ଆମେ ଲ୍ୟାଣ୍ଡ ୟୁଜ୍ ସର୍ଭେ କରୁଛୁ। ଲ୍ୟାଣ୍ଡ ୟୁଜ୍ ସର୍ଭେ ପରେ ଯେମିତି ପ୍ଲଟ୍ ସିଲେକ୍ସନ୍ ହେଉଛି ରାଣ୍ଡମ୍ ସାମ୍ପଲିଂ ପାଇଁ, ତ ସେ କେଉଁ ସ୍ତର ପର୍ଯ୍ୟନ୍ତ ଆସିଯାଇଛି ସେ ଉପରେ ଆମେ ଆଲୋଚନା କରିଥିଲୁ। ବିଭିନ୍ନ ଜିଲ୍ଲାକୁ ନିର୍ଦ୍ଦେଶ ଦିଆଯାଇଛି 8 ତାରିଖ ସୁଦ୍ଧା ସେମାନେ ଏ ଲ୍ୟାଣ୍ଡ ୟୁଜ୍ ସର୍ଭେଟା ସାରିଦେବେ। ଏଥିରେ ଯେହେତୁ ଟାଇମଲି ଯେତେବେଳେ ଆମେ କରିପାରିବୁ ଯେମିତି କ୍ରପ୍ କଟିଂ ଏକ୍ସପେରିମେଣ୍ଟ ଏମିତି, ସେଥିପାଇଁ ଆମେ ଆଜି ଆଲୋଚନା କରିଥିଲୁ ଗୋଟେ ସ୍ମାର୍ଟଫୋନ୍ ବ୍ୟବହାର କରିବା ପାଇଁ। ଗୋଟେ ଆପ୍ ଅଛି, ଆଗ୍ରି ଇନ୍ସୁରାନ୍ସ ଗୋଟେ ଆପ୍ ଅଛି। ସୋ ଯେତେବେଳେ କ୍ରପ୍ କଟିଂ ପାଇଁ ଆମର ଅଫିସିଆଲ ମାନେ ଯିବେ, RI ମାନେ ଯିବେ, ଆମ VAW ଆଉ ଷ୍ଟାଟିଷ୍ଟିକ୍ସର SFS ମାନେ ଅଛନ୍ତି, ସେମାନେ ଯିବେ, ସାଙ୍ଗେ ସାଙ୍ଗେ ସେଠି ଫଟୋ ମଧ୍ୟ ନେବେ ଆଉ ଯାହା ଡେଟା ଅଛି ସେଇଟା ସ୍ମାର୍ଟଫୋନ୍ ଜରିଆରେ ପଠାଇବେ। ଆଉ ଏଠି ଯାହା 2 ମାସ ଲାଗୁଥିଲା ଆଗରୁ, ସେଇଟା ସପ୍ତାହ ଭିତରେ ଆନାଲିସିସ୍ ହେଇକି ରେଜଲ୍ଟ ବାହାରିଛି। ଆମେ କରୁଛୁ, ପ୍ରତି ସପ୍ତାହରେ ଆମର ବୈଠକ ହେଉଛି। ଗୋଟେ କ୍ରପ୍ ୱେଦର ଆଡ଼ଭାଇଜରୀ ଗ୍ରୁପ୍ ଅଛି। ଯେଉଁଠି ଯେଉଁଠି ଆମ ପାଖେ ଇନଫର୍ମେସନ୍ ଆସୁଛି, ଗୋଟେ ତ ସେଇଟା ତ କ୍ରପ୍ ଆମର ଯେଉଁ ଅଟୋମେଟିକ୍ ୱେଦର ଷ୍ଟେସନ୍ ଜରିଆରେ ଆସେ, କିନ୍ତୁ ତା ଆମେ ଗ୍ରାଉଣ୍ଡ ଟ୍ରୁଥିଂ ବି କରୁଛୁ। ସୋ ଦୁଇ ତିନି ଜାଗାରେ, ଯେଉଁ ସୁନ୍ଦରଗଡ଼ରେ ଦୁଇଟା ତିନିଟା ବ୍ଲକରେ ଯେମିତି ସ୍କାଣ୍ଟି ରେନଫଲ୍ ହେଇଛି, ଯାହା ଆମେ ଖବର ପାଇଛୁ, ସେଇଟା ଟିମ୍ ପଠାଇଛୁ, କିନ୍ତୁ ମନିଟରିଂ କରୁଛୁ।